ବହୁତ ସମୟରେ ଆମେ କହୁ, ସେ ଫିଲ୍ମ ଲାଇନରେ ଗଲା, ସେ ଟିଚିଂ ଲାଇନରେ ଗଲା, ଏବଂ ସେମିତି ଆମେ ବି କହିଦଉ, "My brother is in the teaching line." କିନ୍ତୁ "My brother is in the teaching line" is somewhat incorrect. ଆପଣ ସେଠି କୁହନ୍ତୁ, "My brother is in the teaching profession." କାରଣ ଆମେ ବୃତ୍ତିକୁ ବୁଝେଇବାକୁ ଚାହୁଁଛୁ, ତେଣୁ ଲାଇନ୍ ବଦଳରେ ପ୍ରଫେସନ କରିବା ଅଧିକ ଠିକ୍ ହବ। It is more correct. So next time A line ଫାଇନ୍କୁ ଛାଡ଼ନ୍ତୁ, କହିବେ, "My brother is in the teaching profession." ଧରାଯାଉ ଗୋଟେ ଶ୍ରେଣୀ ଗୃହ ଅଛି। ଶ୍ରେଣୀ ଗୃହର ଗୋଟେ ବେଞ୍ଚରେ ତିନି ଜଣ ଛାତ୍ର ବା ଛାତ୍ରୀ ବସିଛନ୍ତି ଏବଂ ଆଉ ଜଣେ ନୂଆ ଛାତ୍ର ବା ଛାତ୍ରୀ ଆସିକି ପହଞ୍ଚିଲା। ସିଏ ଯେତେବେଳେ ସେ ବେଞ୍ଚରେ ବସିବାକୁ ଯାଉଛି, ତ ଦେଖାଗଲା ସେଠି ଜାଗା ନାହିଁ, ତାକୁ ବସେଇ ହବ ନାହିଁ। ତାହେଲେ ଆପଣଙ୍କ ଭିତରୁ ନିଶ୍ଚିତ ଭାବରେ ଗୋଟେ ଅଭିବ୍ୟକ୍ତି ଆସିବ, "There is no place for you on the bench. There is no place for you on the bench." ଯଦି ଏଇଠି ଆପଣ ପ୍ଲେସ୍ ୱାର୍ଡଟାକୁ ବ୍ୟବହାର କଲେ, ତାହେଲେ ଆପଣ ଭୁଲ କରିଦେଲେ। ଆମ ମନ ଭିତରେ ଯେହେତୁ ଓଡ଼ିଆ ଭାଷାରେ ପ୍ଲେସ୍ର ଅର୍ଥ ହେଉଛି ଜାଗା, ତ ଜାଗା ଯୋଉ ଜାଗାରେ ଆସିଲା, ସେ ଜାଗାରେ ଆମେ ସବୁବେଳେ ପ୍ଲେସ୍କୁ ବ୍ୟବହାର କରୁ। ତ ଏଇ ଜାଗାରେ ଯେତେବେଳେ ଆମେ କହୁଛୁ, "There is no place for you on the bench," ଆମକୁ ଲାଗିବ ସେଟା ଠିକ, but it is not correct. You must say, "There is no room for you on the bench. There is no room for you on the bench." ବର୍ତ୍ତମାନ ଆପଣ କନଫ୍ୟୁଜଡ ଆପଣଙ୍କୁ ଲାଗିବ ଯେ ରୁମ୍ର ଅର୍ଥ ହେଉଛି ତ ଗୋଟେ ପ୍ରକୋଷ୍ଠ, ଗୋଟେ କୋଠରୀ, ତାହେଲେ ବେଞ୍ଚ ଉପରେ ପ୍ରକୋଷ୍ଠ କୋଉଠି ଆସିଲା? ନୋ। ବେଳେବେଳେ ରୁମ୍ର ଅର୍ଥ ସ୍ପେସ୍ ବା ଜାଗାକୁ ବୁଝେଇଥାଏ ଏବଂ ଗୋଟେ ବେଞ୍ଚ ଉପରେ ଗୋଟେ ପିଲା ଆସିକି ବସିବାକୁ ଚାହୁଁଛି ଏବଂ ସେଇଟା ଆପଣ ଜାଗା କରିବାକୁ ଚାହୁଁଛନ୍ତି ବା ଜାଗା ନାହିଁ ସୂଚେଇବାକୁ ଚାହୁଁଛନ୍ତି, then you must say that there is no room for you on the bench. ଯଦି ଆପଣ କହୁଛନ୍ତି ଯେ ନାଇଁ, ଆମେ ଟିକେ ଘୁଞ୍ଚା ଘୁଞ୍ଚି ହେଇଯିବା ଏବଂ ଜାଗା ତିଆର କରିବା ଏବଂ ଆପଣଙ୍କୁ ସେ ଜାଗାରେ ବସେଇବା, ତାହେଲେ you can say, "Let us make some room for the student. Let us make some room for the student." ଗୋଟେ ସେଣ୍ଟେନ୍ସଟା ଦେଖନ୍ତୁ, "The police has arrested the criminal. The police has arrested the criminal." କ୍ରିମିନାଲକୁ police arrest କଲା। ମୁଁ ଏଠି ହେଜ୍ ଯଦି ବ୍ୟବହାର କଲି, ତାହେଲେ ମୁଁ ଭୁଲ କରିଦେଲି। "The police have arrested the criminal" ହବ, କାରଣ ଦ ପୋଲିସ ସବୁବେଳେ ବହୁବଚନ ହେଇଥାଏ, ଏକାଧିକ ପୋଲିସକୁ ବୁଝାଏ। ଗୋଟେ ପୋଲିସକୁ ଯଦି ଆପଣ ଦେଖୁଛନ୍ତି, ତାହେଲେ ପୋଲିସ ମ୍ୟାନ୍ କହିପାରିବେ, "He is a policeman" କହିପାରିବେ। କିନ୍ତୁ ଯେତେବେଳେ ପୋଲିସ ଆରେଷ୍ଟ କଲା, ତାଙ୍କର ଡିପାର୍ଟମେଣ୍ଟ ଆରେଷ୍ଟ କଲା, ତାହେଲେ it is always plural. So you have to use "The police have arrested the criminal." କେବେ ହେଲେ ବି "The police has arrested the criminal" କହିବେ ନାହିଁ। ଦ ପୋଲିସ ଲାଗିଲା ମାନେ ବହୁବଚନ ହବାଟା ହବ। ସେମିତି ଆଉ ଗୋଟେ କେସ୍ଟେ ମଧ୍ୟ ଦେବି। People. People is always plural. The people are coming. The people is coming କେବେ କହିବିନି। The people are coming, because people ସେଠି ଏସ୍ ଲାଗି ନାହିଁ, but it is plural. ସେମିତି ଦ ପୋଲିସରେ ପୋଲିସେସ୍ ହେଇନି, but it is plural. ସେଥିପାଇଁ "The police are standing at the gate" ଆମେ କହିପାରିବା। "The police is standing at the gate" is incorrect. ହଁ, ଯଦି ଗୋଟେ ପୋଲିସ ଅଛି, "The policeman is standing at the gate" ହୁଏତ ଆପଣ କହିପାରିବେ। ଗୋଟେ ଜାଗାରେ ଲେଖା ହେଇଛି, "You should be true to your words." ତାହେଲେ ଏଇଠି ଭୁଲ ରହିଗଲା। "You should be true to your word" ହବ। ୱାର୍ଡରେ ଯୋଉ ଏସ୍ ଲାଗିଛି, ସେ ଏସ୍ ଟାକୁ ଓମିଟ୍ କରିବାକୁ ପଡିବ। କାହିଁକି ଓମିଟ୍ କରିବାକୁ ପଡିବ? ଯେହେତୁ ଏଇ ବାକ୍ୟରେ ଆମେ ପ୍ରମିସକୁ ସୂଚେଇବାକୁ ଚାହୁଁଛୁ, ଜଣଙ୍କର ପ୍ରମିସ ବା ଅଙ୍ଗୀକାରବଦ୍ଧତାକୁ ସୂଚେଇବାକୁ ଚାହୁଁଛୁ, ସେଇ ଜାଗାରେ ୱାର୍ଡସ୍ ହବ ନାହିଁ, ୱାର୍ଡ ହବ। ଯେତେବେଳେ କୌଣସି ପ୍ରମିସକୁ ଆମେ ବୁଝେଇବାକୁ ଚାହୁଁ, ସେତେବେଳେ ଆମେ ୱାର୍ଡ ବୋଲି ବ୍ୟବହାର କରୁ। ସେଠାରେ ଆମେ ୱାର୍ଡସ୍ ବ୍ୟବହାର କରିବା ନାହିଁ। ସେଥିପାଇଁ ଆମେ କହିବା, "You must be true to your word. You must be true to your word" କହିବା। ସେମିତି ଆଉ ଗୋଟେ ଲର୍ଣ୍ଣିଂ ପଏଣ୍ଟକୁ ଯିବା। "Some of the students are sitting on the ground" ବୋଲି ଜଣେ କହିଲା। କିଛି ଷ୍ଟୁଡେଣ୍ଟ ମାନେ ତଳେ ବସିଛନ୍ତି, ଗୋଟେ ରୁମରେ ତଳେ ବସିଛନ୍ତି ଏବଂ ଆମେ ତଳ ମାନେ ଗ୍ରାଉଣ୍ଡ ବୋଲି କହୁ, ସେଥିପାଇଁ ନିହାତି ପାଟିରୁ ବାହାରି ପଡ଼ିବ, "Some of the students are sitting on the ground." Here you are making an incorrect expression. Why? ଗୋଟେ ରୁମ୍ର ତଳଟାକୁ ଆମେ ଗ୍ରାଉଣ୍ଡ କେବେ କହିବା ନାହିଁ, ତାକୁ ଆମେ ଫ୍ଲୋର କହିବା। The students are sitting on the floor. ଯଦି ପ୍ଲେ ଗ୍ରାଉଣ୍ଡରେ ବସିଛନ୍ତି, ତାହେଲେ ସେଇ ଜାଗାରେ ଆମେ "The students are sitting on the ground" କହିବା। କିନ୍ତୁ ଗୋଟେ ଶ୍ରେଣୀ ଗୃହରେ ଯଦି ପିଲାମାନେ ବସିଛନ୍ତି, ତାହେଲେ ସେଇଠି ଆମେ କହିବା, "The students are sitting on the floor, not students are sitting on the ground." ଆଶା କରୁଛି ଆଜିର ଏଇ ଯୋଉ 5 ମିନିଟ୍ ସମୟ ଭିତରେ ଆମେ କିଛି ତ ଶିଖିଥିବା ନା? Thank you very much.